ରାଜ୍ୟରେ ଆହୁରି ସୁଦୃଢ଼ ହେଲା ମିଶନ ଶକ୍ତି। ମିଶନ ଶକ୍ତି ମାଆମାନଙ୍କ ବିକାଶ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳାଙ୍କ ସୁବିଧା ପାଇଁ 125 କୋଟି ଟଙ୍କାର ସୁଧ ଛାଡ଼ କରିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଶକ୍ତି ମାଆମାନଙ୍କ ପାଇଁ ବିନା ସୁଧରେ ଆର୍ଥିକ ସହାୟତା ସେମାନଙ୍କ ଅର୍ଥନୈତିକ ସଶକ୍ତିକରଣ ଦିଗରେ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଶନ ଶକ୍ତି ସ୍ଲୋଗାନ ନୁହେଁ, ବରଂ ଜୀବନଧାରା ପାଲଟିଛି। ମାଆମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ବଡ଼ ଭୂମିକା ରହିଛି। ଆଗାମୀ ଦିନରେ ମାଆମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ ଓ ଓଡ଼ିଶାର ରୂପାନ୍ତରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ବିଶ୍ୱାସ ପ୍ରକଟ କରିଥିଲେ।
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏହି ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ। ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲାର 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ଏହି ସୁଧ ରିହାତି ପ୍ରଦାନ କରାଯାଇଛି। 2022 ଅପ୍ରେଲରୁ ସେପ୍ଟେମ୍ବର ମଧ୍ୟରେ ମହିଳାମାନେ ଯେଉଁ ଋଣ ନେଇଥିଲେ, ସେହି ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ମାତ୍ର 6 ମାସରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।